ବିଗତ ଦିନରେ ମିଗଜୋମ୍ ପ୍ରଭାବରେ ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ଚାଷୀଙ୍କୁ 72 ଘଣ୍ଟା ମଧ୍ୟରେ ଆବେଦନ କରିବାକୁ କୁହାଯାଇଥିଲା। ଚାଷୀଙ୍କୁ ଶନିବାର ଓ ରବିବାର 2 ଦିନ ଆବେଦନ ପାଇଁ ସମୟ ମିଳିଥିବା ବେଳେ ସୋମବାର ଫର୍ମ ଆବେଦନ ବନ୍ଦ କରି ଦିଆଯାଇଥିଲା। ଫଳରେ ଫସଲ ବୀମା ଆବେଦନରୁ ବଞ୍ଚିତ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବରଗଡ଼ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଥିବାବେଳେ ଚାଷୀମାନେ ସେଠାରେ ବସି ରହି ଆବେଦନ ସମୟ ସୀମା ବୃଦ୍ଧି କରିବାକୁ ଦାବି କରିଥିଲେ। ଜିଲ୍ଲା ବିଜେପି ସଭାପତି ଅଶ୍ୱିନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ ବହୁ ଚାଷୀ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଚାଷୀମାନଙ୍କ ସହ ଆଲୋଚନା କରିବା ସହ କୌଣସି ଚାଷୀ ଯେପରି କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହେବେ, ସେ ନେଇ ପଦକ୍ଷେପ ନିଆଯାଇଥିବା କହିଛନ୍ତି। ତେବେ ଆବେଦନ ତାରିଖ ବୃଦ୍ଧି ସହ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଏ ଅବସରରେ ଦାବି ହୋଇଛି।
ଦେଖୁନ୍, କିଛି 3-4 ଦିନ ଆଗରୁ ଇଏ ସାଇକ୍ଲୋନ୍ ଦ୍ୱାରା ଯେନ୍ ବର୍ଷା ହେଲା, 3 ଦିନ ତକ ଲଗାତାର ବର୍ଷା ହେଲା। ଆଉ ଏଇ ବର୍ଷାରେ ସବୁ ଚାଷୀମାନେ ଯେନ୍ମାନେ ନିଜର ପେଟାକେ ଘରକୁ ଆଣି ନାଇଁ ପାରିଥାଇ, ଧାନ କାଟିକି ରଖିଥିଲେ, ହଠାତ୍ ବର୍ଷା ହେବା ଦ୍ୱାରା ସବୁ ଧାନ ଉପଲି ହେଇକିରି ପଡ଼ିଛି। ସେ ସମୟରେ ସରକାର ଗୋଟେ ନିୟମ କଲେ ଯେ 2 ଦିନ ଭିତରେ ଯିଏ ଫର୍ମ ଫିଲ୍ଅପ୍ କରିକିରି ଦେବା, ତାର କଥା ଆମେ ଶୁଣିବୁ ବୋଲିକିରି। ଶନିବାର ଆଉ ରବିବାର 2 ଦିନ ଭିତରେ ଲୋକ ବି ଜାଣି ନାଇଁ ପାରିଲେ। ସରକାରର ଦାୟିତ୍ୱ ଥିଲା ଯେ ସମସ୍ତଙ୍କୁ କହିବାର୍ ଲାଗି ଗାଁରେ ଗାଁ ଡାକିଆ ମାଧ୍ୟମରେ ସମସ୍ତଙ୍କୁ କହିବାର ଥିଲା। କିଏ ଜାଣି ନାଇଁ ପାରି 2 ଦିନ ତକ। କିଛି ଲୋକ କଲେ, କିଛି ଲୋକ କରି ନାଇଁ ପାରିଲେ। କାଲି ରବିବାର ଥିଲା, ପରଦିନ ଶନିବାର ଥିଲା। ଯେତେବେଳେ 72 ଘଣ୍ଟା ପୁରିଗଲା ଆପଣଙ୍କର, ସରି, 48 ଘଣ୍ଟା ପୁରିଗଲା, 48 ଘଣ୍ଟା ପରେ ସରକାର କହୁଛନ୍ ଯେ ଆମେ ଆଉ କାହାରିର ଆବେଦନ ଆମେ ଗ୍ରହଣ ନାଇଁ କରୁ। ଇଥିରୁ ଦୁର୍ଭାଗ୍ୟର କଥା ଇଟା ନୁହେଁ ସେ ଇଟା ନବୀନ ଓଡ଼ିଶାକେ ଯେ ଚାଷୀମାନେ ଯେନ୍ମାନେ ଚାଷୀ ତାର ଧାନ ପଡ଼ିଯାଇଛି, ସେ କେନ୍ ପରିସ୍ଥିତିରେ ଥିବା? ଏକରେ ତ ତାର ମୁଡ଼େ ଚଡ଼କ ପଡ଼ଲାନ ଯାଇକିରି ଧାନ ଆପଣ ଦେଖିବେ ତାର ଅବସ୍ଥା କେନ୍ ଅବସ୍ଥା ଅଛି। ସେ ଭିତରେ ସେ ଜାନି ନାଇଁ ପାରବାର୍ କାଣା କରବା, ସେ ନିଜେ ବୁଝି ନାଇଁ ପାରବାର୍। ସେ ଭିତରେ ଆପଣ ଶନିବାର ରବିବାର 2 ଦିନ ଟାଇମ୍ ଦଉଛନ୍ ଯେ 2 ଦିନ ଭିତରେ ଯିଏ ନାଇଁ କଲା, ଆମେ ତାର ଦରଖାସ୍ତ ଆମେ ଗ୍ରହଣ ନାଇଁ କରୁ। ତ ଇଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ। ହେଥିର୍ଲାଗି ଆଜି ଚାଷୀମାନେ ଆସିଥିଲେ। ଆଉ ବହୁତ ଦୁର୍ଭାଗ୍ୟର କଥା, ଇନୁ ଅଫିସରମାନେ ଆଜି ଗ୍ରିଭେନ୍ସରେ ବସିଛନ୍। ଚାଷୀ ଆସିଲା ପରେ ବି ଅନଦେଖା କରୁଛନ୍। ତହସିଲଦାର ପାଖକୁ ଗଲେ ତହସିଲଦାର ହାତ ଟେକି ଦେଲେ, ମୁଇଁ କିଛି କରି ନାଇଁ ପାରେ। ଏଡିଏମ୍ ପାଖକୁ ଆସିଲା ବେଲେ ଏଡିଏମ୍, ତହସିଲଦାର ସମସ୍ତେ ମିଶିକିରି ଅଛନ୍। ଏଡିଏମ୍ କହୁଛନ୍ ଯେ ତହସିଲଦାରକେ କଥା ଟିକେ ବୁଝି ଦିଅ। ଯଦି ମୁଇଁ ଯଦି ନାଇଁ ଆସିଥିତି, ଏଡିଏମ୍ ତଲକେ ନାଇଁ ଆସିଥିତେ, ମୋତେ ବାଧ୍ୟ ହେଇକିରି ଭିତରକେ ପଶବାର୍କେ ପଡ଼ଲା। ତାପରେ ଏଡିଏମ୍ କହୁଛନ୍ ଯେ ମୁଇଁ କାଣା ନାଇଁ ଆସିଥିତି କେଁ? ଅଧା ଘଣ୍ଟା ଘଣ୍ଟେ ହେଲାନ ଚାଷୀ ଇନୁ ଅପେକ୍ଷା କରିଛନ୍, ଏଡିଏମ୍ ମହାଶୟ ପୁରା ଏସି ଭିତରେ ବସିଛନ୍। ଇଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ। ଆମେ ସରକାରକେ ନିବେଦନ କରୁଛୁଁ, ଇ ଯେନ୍ 2 ଦିନ ଟାଇମ୍ ଥିଲା, ଏ 2 ଦିନ ତ ପୁରିଗଲା କାଲି, ପୁଣି ଆର୍ କିଛି ଦିନ ଟାଇମ୍ ଦଉନ୍, ଲୋକମାନଙ୍କୁ ଆୱାରନେସ୍ କରୁନ୍ ଆର୍ ସମସ୍ତେ ଯେନ୍ତା କରି ତାଙ୍କର ଫର୍ମ ଫିଲ୍ଅପ୍ କରିକିରି ଆବେଦନ କରିପାରିବେ, ସେଟା ସରକାର ଇଏ ଦାୟିତ୍ୱ ନଉନ୍।
ସରକାର ନାଇଁ ଶୁଣିଲେ କାଣା ଆପଣ
ଚାଷୀମାନେ ବିଗତ ଦିନରେ ଯେନ୍ତା ଦଣ୍ଡ ଦେଇଛନ୍ ସରକାରକେ, ଆଜି ବି ଦେବେ। ଚାଷୀମାନେ ସମସ୍ତେ ଆଜି ଏକ ହେଇକିରି ଅଛୁ ଆମେ ଯେ ଯଦି ସରକାର ନାଇଁ ଶୁଣଲା, ଆନ୍ଦୋଳନ ହେବା। ଆଉ ଏଇ ଯେନ୍ ନବୀନ ଓଡ଼ିଶା ନାଁରେ ଯେନ୍ ପଇସା ଖର୍ଚ୍ଚ କରୁଛନ୍, ଫାଲତୁ ପଇସା ଖର୍ଚ୍ଚ କରୁଛନ୍, ସେଟା ଚାଷୀମାନଙ୍କୁ ଦଉନ୍, ଚାଷୀମାନଙ୍କର କାମରେ ଆସୁ। ଆଉ ଯଦି ନାଇଁ ଶୁଣଲା, ଯଦି ଆଜି ଏବେ ତ ଆମେ ଏଡିଏମ୍ ଆମକୁ ପ୍ରପର ରିପ୍ଲାଏ ନାଇଁ ଦେବାର ତକ୍ ଆମେ ଜାଗାରୁ ନାଇଁ ଯାଉଁ। ଏଡିଏମ୍ ଇହାଦେ ଇନୁ ଯାଇକି କଥାବାର୍ତ୍ତା ହଉଛେ, ଇନ୍ସୁରାନ୍ସ କମ୍ପାନୀ କାଣା କରୁଛେ ପଚା। ଦୁର୍ଭାଗ୍ୟର କଥା, ଅଫିସର କହୁଛି ଯେ ଇନ୍ସୁରାନ୍ସ କମ୍ପାନୀକେ ପଚରେଇକିରି କହେମି ବୋଲୁଛେ। ଏଥିରୁ ଦୁର୍ଭାଗ୍ୟର କଥା କାଣା? ଛାଡ଼ି ଦଉନ୍ ଚୌକି। ଏଡିଏମ୍ ଯଦି କହି ନାଇଁ ପାରବେ, ଏମଏଲଏ କହି ନାଇଁ ପାରବେ, ଆଜି ଏତେ ଚାଷୀମାନଙ୍କର ଇଏ ଅଛେ, ଏମଏଲଏର ଦେଖା ନାଇଁନ, ଶାସକ ଦଳର କାହାରିର ଦେଖା ନାଇଁନ। ବାକି ଦିନ ଏଇ ବ୍ଲକରେ ଆପଣ ଦେଖିବେ ଶାସକ ଦଳର ସମସ୍ତେ ଥିବେ, ଆଜି କାହାରିର ଦେଖା ନାଇଁନ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ଚାଷୀମାନଙ୍କୁ ପ୍ରତାରଣା କରୁଛେ ଏଇ ସରକାର। ଆମେ ଆଜି ଏଇ ଜାଗାରେ ବସିଥିମୁ, ଜବ ତକ୍ ଗୋଟେ କୌଣସି ପ୍ରକାରର ପ୍ରତିଶ୍ରୁତି ନାଇଁ ପାଇମୁ, ଏଇ ଜାଗାରୁ ଆମେ ନାଇଁ ଯାଉଁ।
ମୁଇଁ ପୃଥ୍ୱୀରାଜ ବସାଗର, ଅଡ଼ଗା ପଞ୍ଚାୟତ ସହରାପାଲି ଗାଁର। ଇ ଅଦିନିଆ ବର୍ଷାର ଲାଗି ଆମର ବହୁତ କ୍ଷୟକ୍ଷତି ହୋଇ ଆଜ୍ଞା। ମାନେ ଧାନ ପେଟା ମାନେ ପଡ଼ିଛେ, ପେଟା ମାନେ ଗଜା ଦେଇ ନେଇଛେ, ମାଡ଼େନ ଧାନ ମାନେ ପଡ଼ିଛେ, ସବୁ ବସ୍ତା ମାନେ ଭିଜିକରି ଗଜା ଦେଇ ନେଇଛେ, ଖରି ମାନେ ବି ଗଜା ଦେଇ ନେଇଛେ। ସେଥିର୍ଲାଗି ଆମେ ଏଇ ତହସିଲ ଅଫିସ୍ ଆସିଥିଲୁ ଆମେ ଫର୍ମ ଆପ୍ଲାଏ କରବାର୍ ଲାଗି। କିନ୍ତୁ 72 ଘଣ୍ଟା ଟାଇମ୍ ଦେଇଥିଲେ। ସେ 72 ଘଣ୍ଟା ଭିତରେ ଆମେ କାମର ବ୍ୟସ୍ତତାର ଲାଗି ଆମେ ନାଇଁ ପକେଇ ପାରି ଫର୍ମଟା। ସେଥିର୍ଲାଗି ଆଜି ଆମେ ଆଇଛୁଁ ଯେ ଆଜି ଫର୍ମ ରିପ୍ଲାଏ ନାଇଁ କରୁ ବୋଲିଲ।
କେନ୍ କେନ୍ ଦିନର ସମୟ ଦେଇଥିଲେ ତମକୁ?
ଆମକୁ ଶନିବାର ରବିବାର ଦେଇଥିଲେ।
ଛୁଟି ଥିଲା କେ?
ହଁ।
ହଁ, ଛୁଟି ଥିଲା ଆର୍ ଆମେ ପେଟାପୁଟି ଉଲ୍ଟା ଉଲ୍ଟି ଇଟା ମାନେ କରୁଥିଲୁ। ବ୍ୟସ୍ତ ଲାଗି ଆମେ ଆର୍ ଫର୍ମ ପକାବାର୍ ଲାଗି ପହଞ୍ଚି ନା ପାରି ଟେନସନ୍ ଲାଗି। ଆଜି ଆମେ ଫର୍ମ ପକାବାର୍ ଲାଗି ଆଇଛୁ ଆଜ୍ଞା, କିନ୍ତୁ ତହସିଲଦାର ଆଜ୍ଞା ଆଜି 72 ଘଣ୍ଟା ବିତିଗଲା ନା, ଫର୍ମ ନାଇଁ ରଖି ବୋଲି କହୁଛନ୍। ସେଥିର୍ଲାଗି ଫର୍ମଟା କେନ୍ତା କରିବେ, ସେ ବ୍ୟବସ୍ଥା କରୁ।
କାଣା କରବ ଇହାଦେ?
ଆମେ ଫର୍ମ ଆପ୍ଲାଏ କରମୁ, ନହେଲେ ଇନ ଯଦି ଫର୍ମ ଆମେ ନାଇଁ ରଖିଲେ ବୋଲେ ଆମେ ଏନୁ ବସିକରି ଆବେଦନ କରମୁ ଆଜ୍ଞା।
ମୁଁ ADM Bargarh.
Sir, ଯେଉଁ ହିସାବରେ ବର୍ତ୍ତମାନ ଚାଷୀମାନଙ୍କ କ୍ଷୟକ୍ଷତି ହେଇଛି, ଯେଉଁ ହିସାବରେ ନିର୍ଦ୍ଧାରିତ ସମୟ ରହିଥିଲା, ମାନେ 2 ଦିନ ପାଇଁ ସମୟ ଦିଆଯାଇଥିଲା, ସଟରଡେ ଏବଂ ସଣ୍ଡେ, ଏ 2 ଦିନ ଭିତରେ ଲୋକ ଅବଗତ ହେଇପାରନ୍ତି, ଚାଷୀ ଅବଗତ ହେଇପାରନ୍ତି। ଯେତେବେଳେ ତାଙ୍କର ଫର୍ମ ଗୁଡ଼ିକ ଧରିକି ଆସିଛନ୍ତି, ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଆହୁରି ତାଙ୍କୁ 2 ଦିନ ସମୟ ଦିଆଯାଉ ବୋଲିକି ସେମାନେ ଧାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ଦାବି କରୁଛନ୍ତି, କ'ଣ କହିବେ ବର୍ତ୍ତମାନ?
ନାଇଁ, ଯେଉଁମାନେ ଆସିଛନ୍ତି ତାଙ୍କର ଆପ୍ଲିକେସନ୍ ଗ୍ରହଣ କରାଯିବ। ଆମେ ତହସିଲଦାରକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛୁ, ହେଲା, ତାଙ୍କ ଲେଭେଲରେ ସେ ଗ୍ରହଣ କରିବେ। ଆଜି ଗୋଟେ ଦିନ ପାଇଁ ତାଙ୍କୁ ଆମେ ମହଲତ ଦେଇଛୁ। ଆଜି ଯେତେ ସମୟ ହଉ, ସେମାନେ ତାଙ୍କ ଚାଷୀମାନଙ୍କଠୁ ଆପ୍ଲିକେସନ୍ ଗ୍ରହଣ କରିବେ।
ଅନେକ ଚାଷୀ ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ଅବଗତ ହେଇପାରୁନାହାନ୍ତି।
ନା, ଅବଗତ କରାହେଇଛି।
କୌଣସି ପ୍ରକାର ଯେଉଁ ହିସାବରେ ସୂଚନା ଦେବା କଥା, ସେଇ ହିସାବରେ ଦିଆଯାଏ ନାହିଁ। କୌଣସି ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ହିସାବରେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କୁ ସେଇ ହିସାବରେ ସୂଚନା ଦିଆଯାଏନି। ତ ହଠାତ୍ ଆପଣ ଯେଉଁ ହିସାବରେ ସମୟ ଦେଉଛନ୍ତି ସଟରଡେ ଏବଂ ସଣ୍ଡେ, ଏବଂ ଆଜି ଆଉ ଗୋଟେ ଦିନ ସମୟ ଦେଲେ, ବର୍ତ୍ତମାନ ଆସିକିରି ଦାବି କଲା ପରେ ଦିନ 1, 12:30ରୁ 1 ଭିତରେ ଆପଣ ତାକୁ କହୁଛନ୍ତି ଯେ ଆଉ ଆଜି ଦିନ ଲାଷ୍ଟ, ତେବେ ଗାଁକୁ ଯାଇକରି ସେମାନେ କେମିତି ସୂଚନା ଦେବେ?
ନାଇଁ, ଅବଗତ କରାହେଇଛି। ଆର୍ ମାନେ ଯାଇକି ଆମର ଏଗ୍ରିକଲଚର ଲେଭେଲ ଫିଲ୍ଡ ଫଙ୍କସନାରୀ ବି ତାଙ୍କୁ ଯାଇକି କହିଛନ୍ତି ବି, ସେମାନେ ପ୍ରଚାର କରିଛନ୍ତି ଆଉ ଫିଲ୍ଡରେ ସେମାନେ ବୁଲୁଛନ୍ତି ବି, ହେଲା। ଯେଉଁମାନେ ବି ଆସିଛନ୍ତି ତାଙ୍କୁ ଆଜି ତହସିଲରେ ଯେତେ ସମୟ ରିସିଭ୍ କରିବେ, ସେମାନେ ଗ୍ରହଣ କରିବେ।
ଚାଷୀଙ୍କର କ୍ଷୟକ୍ଷତିକୁ କିଭଳି ଭାବରେ ଆକଳନ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ରହିଛି?
ନା, ଆକଳନ, ହଁ, ଆକଳନ ଏ ପାଇଲା ପରେ ଫିଲ୍ଡକୁ ସେମାନେ ଯାଇକି ପୁଣି ତାର ତର୍ଜମା କରିବେ।
କିଏ ରିପୋର୍ଟ କରିବ, କିଏ ତର୍ଜମା କରିବ?
ନା, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ଫଙ୍କସନାରୀ, ସେମାନେ ତର୍ଜମା କରିବେ।
ତ ଆପଣ ଆଶା କ'ଣ ରଖୁଛନ୍ତି, ଯେଉଁ ଚାଷୀମାନଙ୍କ କ୍ଷୟକ୍ଷତି ହେଇଛି?
ହବ, ସମସ୍ତଙ୍କର ଭରଣା ନିଶ୍ଚିତ ଭାବେ ହେବ। ଯାହାର କ୍ଷୟକ୍ଷତି ହୋଇଛି, ନିଶ୍ଚିତ ତାର ଭରଣା କରାହବ ନିଶ୍ଚିତ ଭାବେ, ଏଇ ଆଶା କରିବା।
ଆପଣ କ'ଣ କହିବେ?
ସେମାନେ ଦିଅନ୍ତୁ, ଆଜି ତାଙ୍କର ଯାହା ବି ଦାବି ଅଛି, ଯାହା ବି ଆପ୍ଲିକେସନ୍ ତାଙ୍କର ଅଛି, ଆଜି ତହସିଲରେ ସବମିଟ୍ କରନ୍ତୁ।
2 ଦିନର ଯୋଉ ଟାଇମ୍ ମାଗୁଥିଲେ ସେମାନେ, ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ଦେଇଛନ୍ତି?
ନା, ଆଜି ଦିଅନ୍ତୁ। ଆମେ ତ ଆଜି ଯାହା ଆଜି ସେମାନେ ସରିବା ଯାଏଁ ଆଜି କରନ୍ତୁ, ସେମାନେ ଦିଅନ୍ତୁ।
କେତେ ଟାଇମ୍?
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.